ଏବେ ବୌଦ୍ଧ ଯିବୁ ଯାତ୍ରା କରିବା ପାଇଁ। ସନ୍ଧ୍ୟା ଟିକେ ହେଇ ଆସିଲାଣି। ଏଟା ହୋଟେଲଟା, ହୋଟେଲ ବାର। ଆମେ ଟିକେ ଓହ୍ଲେଇଛୁ, ଚାହା ଟିକେ ପିଇବେ। ଏଟା ରାସ୍ତାଟା NH ରାସ୍ତା, ଆହୁରି ଢେର ରାସ୍ତା ରହିଲାଣି। ଆଜି ରାତିରେ ମେସ୍ କରିବୁ ଗଲେ, ରାସ୍ତାରେ ଜାଗା ଦେଖି ଟିକେ ମେସ୍ କରିବୁ। ଏଟା ହୋଟେଲ ବାର। ବସ୍ ପଛରେ ଅଛି, ଆମେ ଟିକେ ଆଗରେ ପଳେଇ ଆସୁଛୁ, କାହିଁକି ନା ଗଲେ ଆମେ ଟିକେ ମେସ୍ କରିବୁ। କେଉଁଠି ଆମେ ମେସ୍ କରୁଛୁ ମୁଁ ପୁଣି ଦେଖେଇବି। ପ୍ରଚାର ଗାଡ଼ି। ଚା ପିଉଛନ୍ତି ସମସ୍ତେ ଦୋକାନରେ। ଦେଖିବା, ମାନେ ଆମର ଚାହା ପିଉଛନ୍ତି।
ଆଜ୍ଞା।
ବାଙ୍ଗରାଇ।
ଆଜ୍ଞା।
ଆଉ କେତେ ଯାଇ ରୁଟି କରିବ? ଟିଫିନ ସରିଲା?
ହଁ।
ଆଉ ଦେଖିନି।
ଦେଖି ଦେଖି, ଆରେ ଚିକେନ।
ହଁ, ଦେଖିନି, ଦୀପ ଦେଖିବା। ଇଏ ବର୍ତ୍ତମାନ ଏଠି ତେଲ ଭାଜି ଜିନିଷ କ'ଣ ଅଛି ହେଉଛି ଖାଇବା। ଆଉ ଖାଇବା କ'ଣ ଅଛି? ଆଉ ଏଇଟା ଚାହା କି ନା ଏଟା କ'ଣ?
ଛାଲିଟା ଭଲ ଲାଗିବ। ହ୍ୟାଲୋ।
କ'ଣ ଖାଉଛ ଭାଇ?
ଖାଉଛୁ କୁକୁଡ଼ା, କ'ଣ କହିଲ ସେଟା, କ'ଣ କହୁଛ, ପୁଟା କେତେ?
ଷ୍ଟମାକ, କଲିଜା।
ହଁ, ଷ୍ଟମାକ, କଲିଜା ଆଉ ବାଇଗଣୀ ଆଉ ଚପ୍।
ତମେ କ'ଣ ଖାଉଛ କି?
ମୁଁ ଖାଉଛୁ ଆଳୁ ଚପ୍ ଆଉ ଆମର ଚିକେନ କଷା।
ଭାଇ, ତମର?
ମତେ ଦେଖୁଛ, ଏଇ ଆଳୁ ଚପ୍ ଆଉ କଷା ଆଉ ବାଲେଶ୍ୱରୀ ନିହାତି ଟିକେ ଆଉ।
ଆମେ ଷ୍ଟପେଜରେ ଅଛୁ। ଏଟା ହେଉଛି ସର୍ଗିପାଲି। ଆମେ ଯେଉଁଠି ଅଛୁ ଏବେ ସର୍ଗିପାଲି। ଏଠି ଆହୁରି ପ୍ୟାଣ୍ଡେଲଠୁ ରହିଲାଣି ଆହୁରି 80 କିଲୋମିଟର, 80 କିଲୋମିଟର ରହିଲାଣି। ଦେଖିଦେଉଛି ଜାଗା। ଏ ଦୋକାନ, ସେଠି ଗୋଟେ ଦୋକାନ ଅଛି। ଏଟା ବିଶ୍ରାମଗାର, ବସ୍ ଷ୍ଟପେଜ।
ଚୈତନ୍ୟ ଭାଇ ତରକାରୀ କରୁଛନ୍ତି, ତାଙ୍କ ସହିତ ଟର୍ଚ ଦେଖୁଛନ୍ତି ଆନନ୍ଦ ଭାଇ। ଆନନ୍ଦ ଭାଇ ଯିଏ ରୁମ୍ ମ୍ୟାନେଜର ଅଛନ୍ତି ବନଦୁର୍ଗା ଗଣନାଟ୍ୟର। ଆଉ ଚୈତନ୍ୟ ଭାଇକି ସମସ୍ତେ ଚିହ୍ନିଥିବେ ପ୍ରାୟ, ଜୁନିୟର ମାଲିକ ବନଦୁର୍ଗାର। ଚୈତନ୍ୟ ଭାଇ, କେତେ ସମୟ ଲାଗିବ ତରକାରୀଟା?
ଆଉ 5 ମିନିଟ୍।
ଆଉ ଖାଲି 10 ମିନିଟ୍ ଅପେକ୍ଷା କର, ହେଇଗଲାଣି ତ, ଖାଲି ପାଣି ପକିବା ତ ଆଉ।
ଆନନ୍ଦ ନନା।
ଆଜ୍ଞା।
କ'ଣ?
ନାଇଁ, ଓକେ, ଟେଷ୍ଟି, ବଢ଼ିଆ ଅଛି।
ଭଲ ଅଛି? ବାସ୍ନା ଭଲ ଆସୁଛି?
ବାସ୍ନା କହୁଛି।
ଠିକ ଅଛି।
ଲାଗିବ ତ। ଆମର ମଉସା ହଉଛି ମେନ୍।
ଭାଇ, ତମେ ୟୁଟ୍ୟୁବ ଚ୍ୟାନେଲ
ବସ୍ ପ୍ରଚାର ଗାଡ଼ି। ହଁ, କଳାକାର ଜୀବନ ଏମିତି ହେଇ ଦେଖନ୍ତୁ, କଳାକାର ଜୀବନ କେମିତି ଦେଖନ୍ତୁ। ଟାଇମ୍ 9ଟା, 9:30 ଭିତରେ ଆମର ଖାଇବା ପ୍ରସ୍ତୁତ। ଖାଇକି ଚାରି ବାପା ଖାଇସାରିଲଣି?
ହାଇ, ହଁ।
ଏଁ, କ'ଣ?
ରୁଟି ଆଳୁ କଷା।
ଏଁ?
ରୁଟି ଆଳୁ କଷା।
ବିରିୟାନୀ ଦମ।
ଇସ୍, ପୁରା ମାନେ ପେଟ ଭର୍ତ୍ତି। କିରେ ପିଙ୍କି, ଖାଇସାରିଲୁଣି?
ଖାଇସାରିଲିଣି।
ଭାଇ, ଖାଇସାରିଲାଣି?
ହଁ, ଖାଇସାରିଲିଣି।
କ'ଣ ଖାଇଲ?
ଆପଲ ଖାଇଲି।
କଳାକାରଙ୍କର ଜୀବନ ଦେଖନ୍ତୁ। ଆଜି ଆମେ ବୌଦ୍ଧ ଯିବୁ, ନିଆଯାଇଛୁ। ଏଠି ଆମର ଖିଆ ଦିଆ ସରିଗଲାଣି। ସାର୍।
ଥଣ୍ଡା ବାବା, କୁହନା କୁହନା ଏ ପ୍ରବଳ ଥଣ୍ଡା ଲାଗୁଛି।
ଆଜ୍ଞା? ଥଣ୍ଡା ଲାଗୁଛି।
ପରେ ବି।
ଏ ତ ଜାଗା ମୁଣ୍ଡ ପହଞ୍ଚୁନି, ଏତେ ଥଣ୍ଡା ପଡୁଛି।
ଜାଗା ମୁଣ୍ଡ
ଆମର ତୁଫାନ ଭାଇ, ତୁଫାନ ଭାଇ। ଆଉ କ'ଣ ଆଜି କ'ଣ କିଛି ଯାତ୍ରା ନାହିଁ ନା କ'ଣ?
ନାଇଁ, ଯାତ୍ରା ନାହିଁ, ଆଜି ସିଫ୍ଟିଂ ବହୁତ।
ବୌଦ୍ଧ ଯାଉଛନ୍ତି ଏଁ?
ଅଧ ବାଟରେ ଆମେ ରାତି ଖାଇବା ଖାଇ ବାହାରିବୁ ଏବେ।
ହୋଲ୍ଡ କରିଛୁ।
ଆଉ 70 କିଲୋମିଟର ଜମା ରହିଲା।
ମାତ୍ର?
ମାତ୍ର।
ଆଜି ରାତି ଖାଇବାଟା କ'ଣ ହେଇଥିଲା କି?
ରାତି ଖାଇବା ହେଇଥିଲା ରୁଟି ଆଳୁଦମ।
ଆଚ୍ଛା।
ଖାଇକିରି
ହଁ।
ଥଣ୍ଡାରେ ଆଉ।
ଗାଡ଼ି କେତେଟା ସୁଦ୍ଧା ଛାଡ଼ିବ?
ଗାଡ଼ି ଛାଡ଼ିବ ଆଉ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ।
ଆଉ 2 ଘଣ୍ଟା ଭିତରେ ଯାଇ ପହଞ୍ଚିଯିବୁ ଆଉ।
ତଥାପି କେତେ ସମୟ ଲାଗିବ ଫିଲ୍ଡ ପହଞ୍ଚିବା ପାଇଁ?
2 ଘଣ୍ଟା।
ଆଜ୍ଞା?
2 ଘଣ୍ଟା।
2 ଘଣ୍ଟା ତ ଟାଇମ୍।
12:30 ହେଇପାରେ।
ସାଢ଼େ ଭିତରେ ସାର୍ ଅଛନ୍ତି।
12ଟା, 12:30।
12:30 ଭିତରେ ଫିଲ୍ଡ ପହଞ୍ଚିବେ ଆଉ। ଝିଅ ଗୁଡୁ ଅରୁ ଭାଇ, ଖିଆ ସରିଗଲାଣି? ଯାତ୍ରା ଏଇ।
ପ୍ରଶ୍ନଟା ପଚାରିବ।
ହେ ଗୁଡୁ, କ'ଣ କରୁଛୁ?
କ୍ୟା ଖାଇ?
ହାଏ, ଖାଇସାରିଛ? କ'ଣ ଖାଇଲ? ଅନଲୋଡ଼ ଚାଲିଛି, ପେଟି ଗାଡ଼ି ଅନଲୋଡ଼ ସରିଗଲାଣି, ଫ୍ଲାଟ୍ ଗାଡ଼ି ଅନଲୋଡ଼ ଚାଲିଛି।